ଏଇଟା ହେଲା ସଂଖ୍ୟା ମାଳି ଏବଂ ଏଇଗୁଡ଼ିକ ହେଲା ପୋଷାକ କ୍ଲିପ୍। ଏଇଗୁଡ଼ିକୁ ବ୍ୟବହାର କରିକି ପୂର୍ବ ଭିଡ଼ିଓରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ, ଫେଡ଼ାଣ ଏବଂ ଗୁଣନ ହରଣ ଶିଖିଥିଲେ। ତ ଜଣେ ଦର୍ଶକ ବନ୍ଧୁ ଅନୁରୋଧ କରିଥିଲେ ଏହି ସଂଖ୍ୟା ମାଳିକୁ ବ୍ୟବହାର କରିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ, ଫେଡ଼ାଣ ଏବଂ ଗୁଣନ ହରଣ ଶିଖାଇବାକୁ। ତାଙ୍କର ଅନୁରୋଧକୁ ରକ୍ଷା କରିକି ମୁଁ ଆଜି ଏହି ଭିଡ଼ିଓଟି ବନାଉଛି। ତେବେ ଦେଖନ୍ତୁ, ଏହି ସଂଖ୍ୟା ମାଳିରେ କେବଳ 100ଟି ମାଳି ଅଛି। ତେଣୁ ଯେକୌଣସି ସଂଖ୍ୟାର ବି ଯଦି ଆମେ ମିଶାଣ, ଫେଡ଼ାଣ, ଗୁଣନ ହରଣ ଇତ୍ୟାଦି କାର୍ଯ୍ୟ କରିବା, ତାର ରେଜଲ୍ଟ 100 କିମ୍ବା ତାଠୁ ତଳକୁ ହେଉଥିବା ଦରକାର। ତାଠୁ ଅଧିକ ହେଲେ ସେ କାର୍ଯ୍ୟଟି ହେଇପାରିବ ନାହିଁ। ଏବଂ ଯେହେତୁ ଏଇ ଜି.କେ.ଏ.କିଟ ବା ସଂଖ୍ୟା ମାଳିଟି ଆମର ଏଫ୍ଏଲ୍ଏନ୍ ଗ୍ରେଡ଼ର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କି ମିଶାଣ, ଫେଡ଼ାଣ, ଗୁଣନ ହରଣ ଇତ୍ୟାଦି ଭଲ ଭାବରେ ଶିଖି ନାହାନ୍ତି, ତେଣୁ ତାଙ୍କୁ ଏହି ସଂଖ୍ୟା ମାଳିକୁ ବ୍ୟବହାର କରିକି ସର୍ବପ୍ରଥମେ ଛୋଟ ଛୋଟ ସଂଖ୍ୟାର ମିଶାଣ, ଫେଡ଼ାଣ ଏବଂ ଗୁଣନ ହରଣ ଶିଖାଇ ଦେଲେ ପରବର୍ତ୍ତୀ ସମୟରେ ସେ ବଡ଼ ବଡ଼ ସଂଖ୍ୟାର ଗୁଣନ ହରଣ ମଧ୍ୟ କରିପାରିବ। ମନେ କରନ୍ତୁ ଆମେ କରିବା 67 ମିଶାଣ 23। ଏହି ମିଶାଣଟିକୁ କିପରି କରିବା ଦେଖନ୍ତୁ। ସେଥିପାଇଁ ସର୍ବପ୍ରଥମେ ଆମେ ଏଇ ମୂଳରେ ଗୋଟିଏ ପୋଷାକ କ୍ଲିପ୍ ଲଗାଇଦେବା, ତାପରେ ଗଣିବା 67। ସର୍ବପ୍ରଥମେ ଆମେ ପିଲାମାନଙ୍କୁ ଶିଖେଇବା ଯେ ପ୍ରତି ଅଲଗା ଅଲଗା ରଙ୍ଗର ମାଳି 10ଟି ଲେଖା ଅଛି। ତେଣୁ ସେମାନେ ସର୍ବପ୍ରଥମେ 10 10 ଗଣି ଶିଖିଗଲେ 67 ଗଣିବାଟା ସହଜ ହେବ, କାହିଁକିନା ଗୋଟିଏ ଗୋଟିଏ ଗଣିଲା ବେଳକୁ ବହୁତ ସମୟ ଲାଗିବ। ତେଣୁ ଆମେ ଏହିପରି ଗଣିବା। ଇଏ ହେଲା 10, 10 10 20, 20 10 30, 30 10 40, 40 10 50, 50 10 60, 61, 62, 63, 64, 65, 66, 67। ଏଇଠି ଆଉ ଗୋଟିଏ ପୋଷାକ କ୍ଲିପ୍ ଲଗାଇବା। ଏଇପଟେ ହେଇଗଲା 67। ବର୍ତ୍ତମାନ ଗଣିବା 23। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23। ଏଇଠାରେ ଆଉ ଗୋଟିଏ ପୋଷାକ କ୍ଲିପ୍ ଲଗାଇଦେବା। ଏଇପଟେ 67 ଏବଂ ଏଇପଟେ 23। ବର୍ତ୍ତମାନ କ'ଣ କରିବା ନା ଏଇ ମଝି କ୍ଲିପ୍ଟିକୁ ଖୋଲିଦେବା। ବର୍ତ୍ତମାନ ଏଇ କ୍ଲିପ୍ ଏବଂ ଏଇ କ୍ଲିପ୍ ମଝିରେ ଯାହା ରହିଲା ତାକୁ ଆମେ ଗଣିବା। 10 10 ଗଣିଲେ ସୁବିଧା ହେବ। ତେଣୁ 10 20 30 40 50 60 70 80 90। ତାହେଲେ ଆମେ ଜାଣିଲେ 67 ମିଶାଣ 23 ସମାନ 90। ଇଏ ଗଲା ମିଶାଣ। ବର୍ତ୍ତମାନ ଧରନ୍ତୁ ଗୋଟିଏ ଫେଡ଼ାଣ କରିବା। ମନେ କରନ୍ତୁ ଆମେ କରିବା 84 ଫେଡ଼ାଣ 35। ସେଥିପାଇଁ କ'ଣ କରିବା ଦେଖନ୍ତୁ, ପୂର୍ବ ପରି ଏଇଭଳି ମୂଳରେ ଗୋଟିଏ କ୍ଲିପ୍ ରହିବ। ତାପରେ ଆମେ ଗଣିବା 10 20 30 40 50 60 70 80 81 82 83 84। ଏଇଠାରେ ଆଉ ଗୋଟିଏ କ୍ଲିପ୍ ଲଗାଇଦେବା। ଏଥିରୁ ବର୍ତ୍ତମାନ ଆମେ 35ଟି ଗଣି ଗଣି ଅଲଗା କରିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 35। ଏଇଠି ଆଉ ଗୋଟେ ପୋଷାକ କ୍ଲିପ୍ ଲଗାଇଦେବା। ବର୍ତ୍ତମାନ ଏହାକୁ ବାଦ କରିଦେବା। ଏଇଠୁ ଏପଟକୁ ଯେତିକି ରହିଲା ସେଇଗୁଡ଼ିକୁ ଗଣିବା। 10 20 30 40 41 42 43 44 45 46 47 48 49। 84 ଫେଡ଼ାଣ 35 ସମାନ 49। ଇଏ ଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ। ବର୍ତ୍ତମାନ ଗୋଟେ ଗୁଣନ କରିବା। ମନେ କରନ୍ତୁ ଆମେ କରିବା 16 ଗୁଣନ 5। ଏଇଠି 16 ଗୁଣନ 5 ଅର୍ଥାତ୍ 16 5ଟି ଅଛି ବା 5ଟି 16। ତେଣୁ ଆମେ 16ଟା ଲେଖା ମାଳି ଗଣିକି ଗୋଟିଏ ଗୋଟିଏ କ୍ଲିପ୍ ଲଗାଇବା। ଏଇ ଗୁଣନ କ୍ରିୟାଟି ଆମର କ୍ରମିକ ମିଶାଣ ଅନୁସାରେ ହେବ। ପୂର୍ବ ଭଳି ଏମିତି ମୂଳରେ ଗୋଟିଏ କ୍ଲିପ୍ ଲଗାଇଦେବା। ତାପରେ ଗଣିବା 16, 10 11 12 13 14 15 16। ଏଇଠି ଗୋଟିଏ କ୍ଲିପ୍ ଲଗାଇବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଠି ଆଉ ଗୋଟିଏ କ୍ଲିପ୍ ଲଗେଇଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଠି ଆଉ ଗୋଟିଏ କ୍ଲିପ୍ ଲଗେଇବା। ପୁଣି ଥରେ ଗଣିବା 16। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଠି ଆଉ ଗୋଟିଏ ପୋଷାକ କ୍ଲିପ୍ ଲଗେଇବା। ଆମେ 16କୁ 5ରେ ଗୁଣନ କରୁଛେ, ସେଥିପାଇଁ 16 ଲେଖା 5 ଥର ଗଣି ଗଣି କ୍ଲିପ୍ ଲଗେଇବା। ଏତିକି ଗଣି ସାରିଲା ପରେ ଆମେ ମଝି କ୍ଲିପ୍ ଗୁଡ଼ିକ ଖୋଲିଦେବା ଏବଂ ବର୍ତ୍ତମାନ ଏ ମଝିରେ ଯେତେଟି ମାଡ଼ି ରହିଲା ତାକୁ ଗଣିବା। ଇଏ ହେଲା 10, 20, 30, 40, 50, 60, 70 ଏବଂ 80। 16 ଗୁଣନ 5 ସମାନ 80। ଏହିଭଳି ପିଲାମାନଙ୍କୁ ସଂଖ୍ୟା ମାଡ଼ି ସାହାଯ୍ୟରେ ଗୁଣନ ଶିଖାଇ ପାରିବା। ତାପରେ ଯିବା ହରଣକୁ। ମନେ କରନ୍ତୁ କରିବା 95 ହରଣ 9। 10, 20, 30, 40, 50, 60, 70, 80, 90, 91, 92, 93, 94, 95। ଏହି ପାଖରେ ଆଉ ଗୋଟିଏ କ୍ଲିପ୍ ଲଗେଇଦେବା। ଏତିକି ଲଗେଇଦେଲା ପରେ ଆମର ଯେହେତୁ ଭାଜକ ରହୁଛି 9, ତେଣୁ ଆମେ ଏଇ ମାଡ଼ିକୁ 9ଟି ଲେଖା ଗଣିକି ଗୋଟିଏ ଗୋଟିଏ ପୋଷାକ କ୍ଲିପ୍ ଲଗେଇବା। 1, 2, 3, 4, 5, 6, 7, 8, 9। ଏଇଠାରେ ଗୋଟିଏ ପୋଷାକ କ୍ଲିପ୍ ଲାଗିବ। ପୁଣି 1, 2, 3, 4, 5, 6, 7, 8, 9। ପୁଣି 1, 2, 3, 4, 5, 6, 7, 8, 9। ପୁଣି 1, 2, 3, 4, 5, 6, 7, 8, 9। ଏଇଠି ଆଉ ଗୋଟେ। ଏତିକି ଗଣିଲା ପରେ ଆମର ହେଲା 1, 2, 3, 4, 5। ଆଉ 9ଟି ହେଉନାହିଁ, ତେଣୁ ଏଇଟା ଆମର ଭାଗଶେଷ ହିସାବରେ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଡ଼ି ଲାଗିଯାଇଛି। ବର୍ତ୍ତମାନ ଗଣିବା। ଏଠି ଆଉ ମାଡ଼ି ଗଣିବା ନାହିଁ, ଏଠି ଆମର କେତେ ଭାଗ ହେଲା ସେ ଭାଗ ସଂଖ୍ୟାଟି ଗଣିବା। ଏଠି ଦେଖନ୍ତୁ, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ। ତେଣୁ ଆମର ଭାଗଫଳ ହେଲା 10। ଏବଂ ଏଇଠି ଯେହେତୁ ଆଉ 5ଟି ମାଡ଼ି ଆଉ ଭାଗ କରି ହେଲା ନାହିଁ, 1, 2, 3, 4, 5, ଏଇ 5ଟି ମାଡ଼ି ହେଉଛି ଆମର ଭାଗ ଶେଷ। ତେଣୁ 95 ହରଣ 9 ସମାନ ଭାଗଫଳ ହେଲା 10 ଏବଂ ଭାଗଶେଷ 5। ଏଇଭଳି ସଂଖ୍ୟା ମାଡ଼ି ସାହାଯ୍ୟରେ ଆମେ ପିଲାମାନଙ୍କୁ ହରଣ ମଧ୍ୟ ଶିଖାଇ ପାରିବା। ତ ଏ ଥିଲା ଆଜିକାର ସଂଖ୍ୟା ମାଡ଼ି ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ, ଫେଡ଼ାଣ ଏବଂ ଗୁଣନ ହରଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।